ଆପଣ କେବେ ଭାବିଛନ୍ତି କି ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତ୍ୟେକ ଲୀଳା, ପ୍ରତ୍ୟେକ କାର୍ଯ୍ୟ ଓ ପ୍ରତ୍ୟେକ ପଦକ୍ଷେପ ପଛରେ ନୀରବରେ ଯିଏ ଦଣ୍ଡାୟମାନ ଥିଲେ, ସେ ହେଲେ ବିଶ୍ୱଜନନୀ ଶ୍ରୀଶ୍ରୀ ବଡ଼ମା? ପ୍ରକୃତରେ ସେ କିଏ ଥିଲେ? କାହିଁକି ତାଙ୍କୁ ଲକ୍ଷ୍ମୀ ସ୍ୱରୂପିଣୀ ବୋଲି କୁହାଯାଏ? କାହିଁକି ତାଙ୍କୁ ବିଶ୍ୱଜନନୀର ଆଖ୍ୟା ଦେଲେ ଠାକୁର? ଆଜିଠାରୁ ଆରମ୍ଭ କରୁଛି ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ସମ୍ପୂର୍ଣ୍ଣ ଜୀବନୀ। ଏହାର ଅନେକ ଅଜଣା ଘଟଣା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କ ଦିବ୍ୟ ବ୍ୟକ୍ତିତ୍ୱର ଏମିତି କିଛି ଅମୂଲ୍ୟ କଥା, ଯାହା ପ୍ରତ୍ୟେକ ସତ୍ସଙ୍ଗୀ ଜାଣିବା ଉଚିତ। ତେଣୁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ପ୍ରତ୍ୟେକ ଭାଗରେ ରହିଛି ଏକ ନୂଆ ଲୀଳା, ଏକ ନୂଆ ଶିକ୍ଷା ଏବଂ ଏକ ନୂଆ ଅନୁଭୂତି। ଆସନ୍ତୁ ଆଜି ଆରମ୍ଭ କରିବା ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ପବିତ୍ର ଜୀବନୀ କଥାର ପ୍ରଥମ ଭାଗ। ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରତି ବାଚलं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପୂଜ୍ୟ ଶ୍ରୀ ଶ୍ରୀ ଅରବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ପୃଥିବୀରେ ଯେତେବେଳେ ପାପର ମାତ୍ରା ବଢ଼ିଯାଏ, ଅଧର୍ମର ରାଜତ୍ୱ ଚାଲିଥାଏ, ଠିକ୍ ସେତିକି ବେଳେ ଅଧର୍ମକୁ ନାଶ କରି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଧରାବତରଣ କରନ୍ତି ସ୍ୱୟଂ ନାରାୟଣ ପରମ ପୁରୁଷ ଏବଂ ତାଙ୍କର ଦିବ୍ୟ କାର୍ଯ୍ୟକୁ ସଫଳ କରିବା ପାଇଁ ସେହି ଦିବ୍ୟ ଲୀଳାରେ ତାଙ୍କ ସହଚରୀ ଭାବେ ଅବତୀର୍ଣ୍ଣ ହୁଅନ୍ତି ପରମା ପ୍ରକୃତି ସ୍ୱୟଂ ନାରାୟଣୀ ଶ୍ରୀ ଶ୍ରୀମା ଲକ୍ଷ୍ମୀ ମା। ଏ ଯୁଗର ଶେଷ ଭାଗରେ ମଧ୍ୟ ମା ଆସିଲେ ଷୋଡ଼ଶୀବାଳା ନାମରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୋକଜୀବନକୁ ସାର୍ଥକ କରିବା ପାଇଁ ଧରାଧାମରେ ଅବତୀର୍ଣ୍ଣ ହେଲେ ଲକ୍ଷ୍ମୀ ସ୍ୱରୂପିଣୀ ଷୋଡ଼ଶୀବାଳା ଦେବୀ। ଏହି ଷୋଡ଼ଶୀବାଳା ପରବର୍ତ୍ତୀ କାଳରେ ଲକ୍ଷ୍ମୀ ମା ରୂପରେ ପରିଚିତ ହେଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ସବୁଠାରୁ ବଡ଼ ପରିଚୟ ଥିଲା ତାଙ୍କର ସରଳତା, ସହନଶୀଳତା, ଅତୁଳନୀୟ ସେବାଭାବ, ସ୍ନେହମୟ ବ୍ୟବହାର। ସେ କେବଳ ଜଣେ ଆଦର୍ଶ ଗୃହିଣୀ ନୁହେଁ, ସେ ଥିଲେ ଜଣେ ସ୍ନେହମୟୀ ଜନନୀ, ଦକ୍ଷ ପରିଚାଳିକା ଏବଂ ତ୍ୟାଗର ଅଦ୍ୱିତୀୟ ଦୃଷ୍ଟାନ୍ତ। ତାଙ୍କର ତ୍ରୁଟିଶୂନ୍ୟ ଚଳନ ଓ ଅଦ୍ଭୁତ କର୍ତ୍ତବ୍ୟନିଷ୍ଠା ଯୋଗୁଁ ମାତ୍ର ଅଳ୍ପ ଦିନ ମଧ୍ୟରେ ସେ ଶ୍ୱଶୁର ଘରର ସମସ୍ତଙ୍କ ହୃଦୟକୁ ଜିତି ନେଇ ହୋଇଉଠିଥିଲେ ଜଣେ ଆଦରଣୀୟା ବନ୍ଦନୀୟା ଲକ୍ଷ୍ମୀବୋହୂ। ତାଙ୍କର ପୂଜ୍ୟ ଶ୍ୱଶୁର ତାଙ୍କୁ ସ୍ନେହର ସହ ଲକ୍ଷ୍ମୀବୋହୂ ବୋଲି ସମ୍ବୋଧନ କରୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସର୍ବଦା ଭକ୍ତମାନଙ୍କର ସମାଗମ ଲାଗି ରହୁଥିଲା। ସେହି ସମୟରେ ଘର, ଆଶ୍ରମ, ଅତିଥି ସେବା ଓ ସମସ୍ତ ବ୍ୟବସ୍ଥାର ଭାର ନିଜ କାନ୍ଧରେ ନେଇ ହସି ହସି ବହନ କରୁଥିଲେ ଶ୍ରୀଶ୍ରୀ ବଡ଼ମା। ରାତ୍ରିର ଶେଷ ପ୍ରହରରୁ ଆରମ୍ଭ କରି ଗଭୀର ରାତ୍ରି ପର୍ଯ୍ୟନ୍ତ ସେ ନିରନ୍ତର ପରିଶ୍ରମ କରୁଥିଲେ। ତଥାପି କ୍ଳାନ୍ତି, ବିରକ୍ତି କିମ୍ବା ଅସନ୍ତୋଷର ଛାପ ତାଙ୍କ ମୁହଁରେ କେହି ହେଲେ କେବେ ଦେଖିନଥିଲେ, କାରଣ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେବା ହିଁ ଥିଲା ତାଙ୍କର ସାଧନା। ଏତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଯତ୍ନ ନେବାରେ ସେ କେବେ ହେଲେ ଅବହେଳା କରିନଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱାସ୍ଥ୍ୟ ପ୍ରତି ତାଙ୍କର ସଚେତନତା ଅତୁଳନୀୟ ଥିଲା। ଠାକୁରଙ୍କ ମୁଖ ଦର୍ଶନ କରି ହିଁ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବୁଝି ଯାଉଥିଲେ ମା ଏବଂ ସେହି ଅନୁଯାୟୀ ଖାଦ୍ୟପେୟର ବ୍ୟବସ୍ଥା କରୁଥିଲେ ଶ୍ରୀ ଶ୍ରୀ ବଡ଼ମା। ଏହି ଅତୁଳନୀୟ ସେବାଭାବ ଦେଖି ଶ୍ରୀ ଶ୍ରୀ ଠାକୁର ସ୍ନେହରେ କହୁଥିଲେ, ବଡ଼ ବୋହୂ ମୋର ପେଟର ଅଭିଭାବକ। କେଉଁ ଦିନ କେଉଁ ଖାଦ୍ୟ ତାଙ୍କ ପାଇଁ ଉପଯୁକ୍ତ, କେଉଁ ଫଳ କିମ୍ବା କେଉଁ ତରକାରୀ ସ୍ୱାସ୍ଥ୍ୟ ପାଇଁ ଭଲ, ଏବେଳା ଶାଗ ହେବ ନା ଲାଉ ଘାଣ୍ଟ ହେବ, ପାଚିଲା ପଣସ ନା ପାଚିଲା କଦଳୀ, ଏସବୁ କଥା ବଡ଼ମା କହିବା ପୂର୍ବରୁ ବୁଝି ଯାଉଥିଲେ। ଠାକୁରଙ୍କର ଇଚ୍ଛାଟା ମନେ ହେଉଥିଲା ସତେ ଯେମିତି ତାଙ୍କ ହୃଦୟରେ ପୂର୍ବରୁ ଧ୍ୱନିତ ହେଉଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ଅନ୍ତରଙ୍ଗ ବୁଝାମଣା ଏତେ ଗଭୀର ଥିଲା ଯେ ଯେପରି ଗୋଟିଏ ସିତାରର ଦୁଇଟି ତାର ଏକା ସାଥିରେ ସୁର ତୋଳୁଛି।
ଯେପରି ବଡ଼ମା ଠାକୁରଙ୍କ ପ୍ରତ୍ୟେକ ଇଚ୍ଛାଟିକୁ ପୂରଣ କରିଥିଲେ, ଠାକୁର ମଧ୍ୟ ବଡ଼ମାଙ୍କୁ ଅନ୍ତରରୁ ଚିହ୍ନୁଥିଲେ। ଏହା କେବଳ ଏହି ଜନ୍ମର ସମ୍ପର୍କ ନୁହେଁ, ବରଂ ଅନାଦିକାଳର ଏକ ଦିବ୍ୟ ବନ୍ଧନର ପ୍ରକାଶ ଥିଲା ସତେ ଯେମିତି। ବନ୍ଧୁଗଣ, ଆଜି ଆମେ ବଡ଼ମାଙ୍କ ଦିବ୍ୟ ଜୀବନର କେବଳ ଏକ ପରିଚୟ ପାଇଲୁ, କିନ୍ତୁ ପ୍ରଶ୍ନ ହେଉଛି, ଏହି ଲକ୍ଷ୍ମୀସ୍ୱରୂପିଣୀ ବଡ଼ମାଙ୍କ ଜନ୍ମ କେଉଁ ପବିତ୍ର ପରିବାରରେ ହୋଇଥିଲା? ତାଙ୍କ ଜନ୍ମ ପୂର୍ବରୁ କେଉଁ ଶୁଭ ସଂକେତ ପ୍ରକାଶ ପାଇଥିଲା ଏବଂ କାହିଁକି ସମସ୍ତେ ଅନୁଭବ କରିଥିଲେ ଯେ ଏହି ଶିଶୁ ଜଣେ ସାଧାରଣ ନୁହେଁ? ଏହି ସମସ୍ତ ଅଦ୍ଭୁତ ଘଟଣା ଜାଣିବା ପାଇଁ ପରବର୍ତ୍ତୀ ଭାଗକୁ ନିଶ୍ଚୟ ଦେଖନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କଠାରେ ପରବର୍ତ୍ତୀ ଭାଗକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଏବଂ ଯଦି ଜଗଜ୍ଜନନୀ ଶ୍ରୀଶ୍ରୀ ବଡ଼ମାଙ୍କ ପବିତ୍ର ଜୀବନ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟରେ ଶ୍ରୀଶ୍ରୀ ବଡ଼ମା କି ଜୟ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆଗାମୀ ଏପିସୋଡ଼ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।